ରୋଟାରୀ କ୍ଲବ ଅଫ ସମ୍ବଲପୁର ଗ୍ରେଟର ପକ୍ଷରୁ ମେଗା ରକ୍ତଦାନ ଶିବିର ସଫଳତାର ସହିତ ଅନୁଷ୍ଠିତ। ତେବେ ଜୁଲାଇ 5 ତାରିଖ 2026ରେ ରୋଟାରୀ କ୍ଲବ ଅଫ ସମ୍ବଲପୁର ଗ୍ରେଟର ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ବଲପୁରର ବ୍ଲଡ ବ୍ୟାଙ୍କ ହଲରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। କ୍ଲବ ପକ୍ଷରୁ 150 ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ଏବଂ ଅତ୍ୟନ୍ତ ଆନନ୍ଦର ସହିତ ଜଣାଇବାକୁ ଚାହୁଁଛୁ ଯେ ସେହି ଲକ୍ଷ୍ୟକୁ ସଫଳତାର ସହିତ ପୂରଣ କରି ମୋଟ 150 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଅବସରରେ କ୍ଲବର ସଭାପତି ରୋଟାରିଆନ ଜିଜି ଜୋସେଫ, ସମ୍ପାଦକ ରୋଟାରିଆନ ଲକ୍ଷ୍ମୀକାନ୍ତ ମହାପାତ୍ର, ପ୍ରକଳ୍ପ ଅଧ୍ୟକ୍ଷ Rotarian Doctor Kalpesh Kakkar, club service director Rotarian Amitabh ପରିଡ଼ାଙ୍କ ସହିତ ରୋଟାରୀ ଜିଲ୍ଲା 3261ରେ PP Rotarian MD Parvez Ali Khan, MPHF, PP Rotarian Prashant Rath, PP Rotarian Ghanshyam Meher, PP Rotarian Bilal Mallick, IPP Rotarian Rajiv Jain, PP Rotarian Bhagat Singh, PP Rotarian Deepak Panigrahi, Rotarian Satyanarayan Behera, Rotarian Sambit Swain, Rotarian Lipika Das, Rotarian Urmila Behera, Rotarian Sumit Nayak, Rotarian Santosh Hota, Rotarian Rajkishore Agarwal, Rotarian Dushyant Behera, Rotarian Geetam Singh, Rotarian Nishant Bahidar, Rotarian Safina Naz, Rotarian Isha Padhi ଏବଂ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ରୋଟାରୀ ସଦା ସର୍ବଦା ସମାଜ ସେବା ପାଇଁ ପ୍ରସ୍ତୁତ। ଆମର ମୂଳ ମନ୍ତ୍ର ନିଜ ସ୍ୱାର୍ଥ ଉପରେ ସେବା। ଚଳିତ ବର୍ଷ 2026-27 ମଧ୍ୟରେ ରୋଟାରୀ କ୍ଲବ ଅଫ ସମ୍ବଲପୁର ଗ୍ରେଟର ପକ୍ଷରୁ ସମ୍ବଲପୁରରେ ଅନେକ ଜନହିତକର ଓ ସେବାମୂଳକ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। PP Rotarian MD Parvez Ali Khan, MPHF, District Management Team OJC 2026-27।